ଆଜି ବନେଇବା ରଜ ସଂକ୍ରାନ୍ତି ସ୍ପେସିଆଲ ପୋଡ଼ ପିଠା। ମାତ୍ର 2ରୁ 3ଟି ସାମଗ୍ରୀକୁ ନେଇକି ଆମେ ପୋଡ଼ ପିଠା ବନେଇବା। ବହୁତ ସହଜରେ ପିଠା ଆପଣଙ୍କର ବନିକି ରେଡି ହେଇଯିବ ଆଉ ଟେଷ୍ଟ ତ ବହୁତ ହିଁ ବଢ଼ିଆ ଆସିବ। ଆଜି ନା ବିନା ବିରି ନା ସୁଜି, କେବଳ ଅରୁଆ ଚାଉଳକୁ ନେଇ ଆମେ ପୋଡ଼ ପିଠା ବନେଇବା। ତ ସେଥିପାଇଁ ମୁଁ ଏଠି 250 ଗ୍ରାମ ପାଖାପାଖି ଅରୁଆ ଚାଉଳକୁ ପୁରା ରାତି ସାରା ବତୁରି ଦେଇଥିଲି। ଆଉ ଏଠି ଅରୁଆ ଚାଉଳକୁ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏବେ ଅରୁଆ ଚାଉଳକୁ ମୁଁ ଏଠି ଭଲ ଭାବରେ ଧୋଇ ଦେଇଛି ଆଉ ଅରୁଆ ଚାଉଳକୁ ଗ୍ରାଇଣ୍ଡ କରିଦେବା। ମିକ୍ସିଂ ଜାରରେ ମୁଁ ଅରୁଆ ଚାଉଳକୁ ଦେଖନ୍ତୁ ନେଇଗଲି ଆଉ ଏଥିରେ ଅଳ୍ପ ଟିକେ ଜଷ୍ଟ ପାଣି ଦେଇକି ଟିକେ ପାଣି ପାଣି କରିକି ଆକୁ ଆମେ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ଟିକେ ପାଣିଆ ପାଣିଆ ଆମେ ଆକୁ ଗ୍ରାଇଣ୍ଡ କରିଦେଇଛେ। ଏବେ ଗୋଟେ ଏମିତି ଜାଗାରେ ଏ ଅରୁଆ ଚାଉଳର ବ୍ୟାଟରକୁ ମୁଁ ରଖିଦେଉଛି। ସେମ୍ ପ୍ରୋସେସରେ ବାକି ତକ ଅରୁଆ ଚାଉଳ ସବୁକୁ ଏଠି ଦେଖନ୍ତୁ ମୁଁ ଗ୍ରାଇଣ୍ଡ କରି ନେଇଛି। ଏବେ ଏଠି ପିଠା ପାଇଁ ମୁଁ ଯାହା ସବୁ ଆବଶ୍ୟକ ସାମଗ୍ରୀ ନେଇଛି, ସେସବୁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଠି ପିଠା ପାଇଁ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଆମର ହେଉଛି ନଡ଼ିଆ। ତ ମୁଁ ଏଠି ଗୋଟେ ଫାଳ ନଡ଼ିଆକୁ କରିକି ନେଇଯାଇଛି, ଅଳ୍ପ କିଛି ପାତି ନଡ଼ିଆ କାଟିକି ନେଇଛି, ଆଉ ଅଳ୍ପ କିଛି ନଡ଼ିଆକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। କିଛି କାଜୁ ନେଇଯାଇଛି, କିଛି ଏଠି ଗୁଜୁରାତି ଆଉ ଅଳେଇଚ ନେଇଯାଇଛି, ତା ସହିତ ଖଣ୍ଡେ ଅଦାକୁ ଗ୍ରେସ୍ କରି କାଟିକି ନେଇଛି, ଅଳ୍ପ କିଛି ଏଠି ବାଦାମ ନେଇଯାଇଛି ଆଉ ଏଠି ମୁଁ ନେଇଛି ଗୁଡ଼। ଆପଣମାନଙ୍କୁ ଯଦି ପାଣିବାଲା ଗୁଡ଼ ମିଳୁଥିବ ତ ଏ ପିଠା ପାଇଁ ସେଟା ବହୁତ ଭଲ। ଯେହେତୁ ମୋ ପାଖରେ ପାଣିବାଲା ଗୁଡ଼ ଆଭେଲେବୁଲ ନଥିଲା, ତ ମୁଁ ଏମିତି ଶୁଖିଲା ଗୁଡ଼ ଏଠି ୟୁଜ୍ କରିଛି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ଏଠି କଡ଼େଇ ମୁଁ ବସେଇ ଦେଇଛି ଆଉ କଡ଼େଇକୁ ଆମେ ହାଲକା ଗରମ ହେବା ପାଇଁ ଛାଡ଼ିଦେବା। କଡ଼େଇ ଜଷ୍ଟ ହାଲକା ଗରମ ହେଲା ପରେ ଏବେ ସେଥିରେ ଆମେ ପାଣି ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ପାଣି ଜଷ୍ଟ ଟିକେ ଗରମ ହେଇଗଲା ପରେ ଗୁଡ଼ ଦେଇଦେବା। 250 ଗ୍ରାମ ଚାଉଳ ପାଇଁ ଏଠି 150 ଗ୍ରାମ ମୁଁ ଗୁଡ଼ ୟୁଜ୍ କରିଛି, କାରଣ ପୋଡ଼ ପିଠାରେ ମିଠା ଅଂଶ କମିଗଲେ ପିଠା ଆଦୌ ବି ଭଲ ଲାଗେନି। କିନ୍ତୁ ଯଦି ଆପଣ କମ୍ ମିଠା ଖାଆନ୍ତି, ମିଠାର କ୍ୱାଣ୍ଟିଟି କମ୍ କରିପାରିବେ। ଗୁଡ଼ ଏଠି ମୁଁ ଦେଇଦେଇଛି। ଏବେ କାଟିକି ରଖିଥିବା ନଡ଼ିଆ, କୋରା ନଡ଼ିଆକୁ ପକେଇଦେବା ଆଉ ଏସବୁକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏଇଟା ଏଠି ଫୁଟିଲା ଭିତରେ 1ରୁ 1.5 ଟେବୁଲ ସ୍ପୁନ୍ ଏଥିରେ ଦେଶୀ ଗୁଆ ଘିଅ ଦେଇଦେଉଛି, ଯାହାଦ୍ୱାରା ପିଠାର ଫ୍ଲେଭର ବହୁତ ହିଁ ବଢ଼ିଆ ଆସିଥାଏ। ତା ସହିତ ବାଦାମକୁ ମଧ୍ୟ ଏଠି କୁଟିକି ଦେଖନ୍ତୁ ମୁଁ ଦେଇଦେଇଛି। ଏବେ ଗୁଜୁରାତିକୁ ମଧ୍ୟ ଆମେ ଭଲସେ କୁଟି ନେବା ଆଉ ଅଳେଇଚର ଭିତର ମଞ୍ଜିକୁ ମୁଁ ବାହାର କରିଦେଇଛି। ଏବେ ଏସବୁକୁ ଭଲ ଭାବରେ ଦେଖନ୍ତୁ ଏଠି ମୁଁ କୁଟିକି ନେଇଯାଇଛି। ଗୋଟେ ତେଜପତ୍ର ମଧ୍ୟ ପକେଇ ଦେଇଛି ଆଉ ଏକୁ ପୁରା ଭଲସେ ଦେଖନ୍ତୁ ଏଠି ମୁଁ ଫୁଟେଇ ନଉଛି। ଏଟା ଏଠି ଭଲସେ ଫୁଟିଗଲାଣି। ଏବେ ଏଥିରେ ଅଦା ପକେଇଦେବା, ଗୁଜୁରାତି ମଧ୍ୟ ମୁଁ ଏଠି ପକେଇ ଦେଇଛି। ଏବେ ପୂର୍ବରୁ ଗ୍ରାଇଣ୍ଡ କରିକି ରଖିଥିବା ଅରୁଆ ଚାଉଳର ବ୍ୟାଟରକୁ ଅଳ୍ପ ଅଳ୍ପ କରିକି ପକେଇବା ଆଉ ଆକୁ କଣ୍ଟିନ୍ୟୁ ଏମିତି ଗୋଳେଇବା। ଦେଖନ୍ତୁ, ଅଳ୍ପ ଅଳ୍ପ କରିକି ଏଠି ମୁଁ ପକଉଛି ଆଉ ଆକୁ କଣ୍ଟିନ୍ୟୁ ଗୋଳଉଛି। କିନ୍ତୁ ଆ ପୂର୍ବରୁ ଏଥିରେ ଆଡ୍ କରିଦେଇଛି ମୁଁ ଲୁଣ ସ୍ୱାଦ ହିସାବରେ। ଏବେ ଆକୁ ଅଳ୍ପ ଅଳ୍ପ କରିକି ଗୋଳେଇବା। ଦେଖନ୍ତୁ ମୁଁ କେମିତି ଗୋଳଉଛି। ଆଜି ମୁଁ ଏ ପିଠାକୁ ବିନା ନନଷ୍ଟିକ୍ କଡ଼େଇରେ ବନଉଛି। ଦେଖନ୍ତୁ, ନର୍ମାଲ ଘରେ ଯେଉଁ ଆମର କଡ଼େଇ ଥାଏ, ମୁଁ ସେଇ କଡ଼େଇରେ ବନଉଛି। ଆଜି ମୁଁ କୌଣସି ବି ପ୍ରକାରର ଏଠି ନନଷ୍ଟିକ୍ କଡ଼େଇର ୟୁଜ୍ କରିନି। ତ ଅଳ୍ପ ଅଳ୍ପ ବ୍ୟାଟର ପକେଇକି ଏଠି ପିଠାକୁ ମୁଁ ପୁରା ଭଲ ଭାବରେ ଗୋଳେଇ ଦେଇଛି ଦେଖନ୍ତୁ। ଆଉ 1ରୁ 1.5 ମିନିଟ୍ ପରେ ଆପଣମାନେ ପିଠାର ଟେକ୍ସଚର ଦେଖିକି ଜାଣିପାରୁଥିବେ କି ଆର କ୍ୱାଣ୍ଟିଟି କେତେ ବଢିଆ ସେ ଗାଢା ଗାଢା ହେବାକୁ ଲାଗିଲାଣି। ଆଉ ଏଠି ଟୋଟାଲ 4ରୁ 5 ମିନିଟ୍ ଭିତରେ ପିଠା କଡ଼େଇ ଛାଡ଼ିବା ଷ୍ଟାର୍ଟ ହେଲାଣି। ଯେହେତୁ ଆମେ ନନଷ୍ଟିକ୍ କଡ଼େଇରେ ପିଠା ବନେଇନୁ, ତ ଟିକେ ଟିକେ ଚିପକା ଚିପକା କଡ଼େଇରେ ଲାଗୁଛି, କିନ୍ତୁ ଏଇଟା ଥଣ୍ଡା ହେଲା ପରେ ଛାଡ଼ିଯିବ। ଏବେ ଯନ୍ତଣୀ ଆମର ବିଲକୁଲ ପ୍ରସ୍ତୁତ ହୋଇଯାଇଛି। ଏବେ ଗରମ ଗରମ ଯନ୍ତଣୀକୁ ଏମିତି ଗୋଟେ ପ୍ଲେଟକୁ ଦେଖନ୍ତୁ ମୁଁ ଭଲସେ ବାହାର କରି ଆଣିଛି। ଯନ୍ତଣୀକୁ ପ୍ଲେଟକୁ ରଖିଦେଇଛି ଆଉ ଯନ୍ତଣୀକୁ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ଏବେ ପିଠାକୁ ଆମେ ଯେଉଁ ପୋଡ଼ିବା, ତା ପାଇଁ ମୁଁ ଏଠି ଏମିତି ଗୋଟେ ନନଷ୍ଟିକ୍ କଡ଼େଇ ଦେଖନ୍ତୁ ନେଇଯାଇଛି। ଏବେ ସେଥିରେ ଆମେ ଘିଅକୁ ଭଲ ଭାବରେ ଦେଇଦେବା। ଘିଅକୁ ଭଲ ଭାବରେ ଦେଇସାରିବା ପରେ ଏବେ ବଟର ପେପରକୁ ଏଠି ମୁଁ ଦେଇଦେଉଛି। ଦେଖନ୍ତୁ, ବଟର ପେପରକୁ ମଧ୍ୟ ଦେଇସାରିବା ପରେ ଭଲ ଭାବରେ ସବୁଆଡ଼େ ଘିଅ ଲଗେଇଦେଲି। ଆଉ ଥରେ ଘିଅ ଲଗେଇ ସାରିବା ପରେ ଯନ୍ତଣୀକୁ ଏମିତି ଟିକେ ଥଣ୍ଡା ହେଲା ପରେ ଏମିତି ଭଲ ଭାବରେ ଚକଟି ଚକଟି ଦେବା ହାତରେ, ଯାହାଦ୍ୱାରା ଏଇଟା ଆଉ ଟିକେ ସ୍ମୁଦି ହେଇଯିବ। ଏବେ ଏ ଯନ୍ତଣୀକୁ ଏମିତି ଏ କଡ଼େଇରେ ଦେଖନ୍ତୁ ମୁଁ କେତେ ବଢିଆ ସେ ଦେଇଦେଉଛି ଆଉ ଆକୁ ହାତରେ ପୁରା ସବୁଆଡୁ ଭଲସେ ପ୍ଲେନ୍ କରିକି ଦଉଛି। ଆଉ ଏମିତି ଚାମଚ ସାହାଯ୍ୟରେ ବି ଆକୁ ଦେଖନ୍ତୁ କେତେ ବଢିଆ ସେ ମୁଁ ଆକୁ ପୁରା ସେଟ୍ କରିଦେଇଛି। ଏବେ ଆକୁ ଆଉ ଟିକେ ଭଲ ଲୁକ୍ ଦେବା ପାଇଁ ଏଥିରେ ଆମେ କିଛି ରଖିଥିବା ପୂର୍ବରୁ ପାତି ନଡ଼ିଆ ଦେଇଦେବା। ଦେଖନ୍ତୁ, ପାତି ନଡ଼ିଆ ଦେଇଦେଇଛି, ଅଳ୍ପ କିଛି କାଜୁ ରଖିଥିଲି ତାକୁ ଦେଇଦେଇଛି। ଆପଣମାନେ ଏଠି ଚାହିଁଲେ ଅଲଗା କିଛି ଡ୍ରାଇ ଫ୍ରୁଟ୍ସ ମଧ୍ୟ ୟୁଜ୍ କରିପାରିବେ। ଏବେ ଆଉ ଉପରେ ଅଳ୍ପ ଟିକେ ଘିଅ ମୁଁ ଲଗେଇ ଦଉଛି, ଯାହାଦ୍ୱାରା ପିଠାର ଫ୍ଲେଭର ବହୁତ ହିଁ ବଢିଆ ଆସିଥାଏ। ଏବେ ଆକୁ ଏମିତି ଆଲୁମିନିୟମ ଫଏଲ ଦ୍ୱାରା କଭର କରିଦେବା, ଯାହାଦ୍ୱାରା ପିଠା ଯେତେବେଳେ କୁକ୍ ହେବ ତ ଝାଳେଇ ଯାଇଥାଏ। ସେଥିପାଇଁ ଆଲୁମିନିୟମ ଫଏଲ ଦେଇଛି। ଆପଣମାନେ ଚାହିଁଲେ ଆଡ୍ କରିବେ, ନହେଲେ ସ୍କିପ୍ ମଧ୍ୟ ଆକୁ କରିପାରିବେ। ଏବେ ପିଠାକୁ ପୁରା ଗ୍ୟାସର ଲୋ ମିଡିୟମ ଫ୍ଲେମ୍ରେ ବସେଇକି 45ରୁ 50 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା।
ଏଠି ପୁରା 50 ମିନିଟ୍ ହେଇଯାଇଥିଲା। ମୁଁ ଆପଣମାନଙ୍କୁ 50 ମିନିଟ୍ ପରେ ବାହାର କରିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ପିଠା ଆମର ସେଟ୍ ହେଇଯାଇଛି। ଆଉ ଟୁଥପିକ୍ ସାହାଯ୍ୟରେ ବି ଦେଖାଉଛି, ହାତରେ ଜମା ବି ପିଠା ଲାଗୁନି। ଆଉ କେତେ ବଢ଼ିଆ ସେ ପିଠା ଆମର ବନିକି ଏଠି ରେଡି ହେଇଯାଇଛି। ଆପଣମାନେ ଦେଖନ୍ତୁ, ପରଫେକ୍ଟଲି ସବୁଆଡ଼ୁ ପିଠା ଆମର କୁକ୍ ହେଇଛି। ଆଉ ମୁଁ ଏବେ ଆପଣମାନଙ୍କୁ ପିଠା କାଟିକି ଦେଖାଉଛି ବି, ଆପଣମାନେ ଦେଖନ୍ତୁ, ପୁରା ପାଖରୁ କ୍ଲୋଜଅପ୍ କରିକି ଦେଖାଉଛି, କେତେ ସଫ୍ଟ ବାଲା ଆମର ଏଠି ପୋଡ଼ ପିଠା ବନିଯାଇଛି। ବହୁତ କମ୍ ସମୟରେ ବନିଗଲା ଆମର ଏ ପିଠା। ଆଉ ଏ ରଜରେ ଆପଣମାନେ ଏ ପିଠାକୁ ନିହାତି ବନାନ୍ତୁ ନିଜର ଫ୍ରେଣ୍ଡ।